ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଜୟନ୍ତୀ କର, ଢେଙ୍କାନାଳ।
ମୁଁ ଧରିଛି ଏଇଟା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେବଳ ବୁଲି ଯାଆନ୍ତୁ ଆଉ ଟିକେ। ହଁ, କ'ଣ ଅନୁଭୂତିଟି କହିଲେ?
ଅନୁଭୂତି ଆଜ୍ଞା, ଆର ବର୍ଷ ମେ 5ରେ ମୋ ସ୍ୱାମୀ ପଇଲେ। ଡକ୍ଟର କହିଲେ ତାଙ୍କର ଲିଭର ଖରାପ, କିଡ଼ନୀ ଖରାପ। ଡକ୍ଟର କହିଲେ ଇମର୍ଜେନ୍ସି ବ୍ଲଡ଼ ଦରକାର, ବ୍ଲଡ଼ ନହେଲେ ଇଏ ଚାଲିଯିବେ। ସେଇଠି ଚପଲ, ଆମର ତ କେହି ନାହାନ୍ତି, ସବୁ ଡାଇବେଟିସ୍ ପେସେଣ୍ଟ, ଅପରେସନ୍। କ'ଣ କରିବି, ଯେଉଁ ଖରା, ସେଇଠି ଠିଆ ହେଇ ଭୋ ଭୋ କିନି କାନ୍ଦିଲି। ମୋ ପଛରୁ ଦୁଇ ଜଣ କିଏ ଆସିଲେ, କହିଲେ ତମେ କାନ୍ଦୁଛ, ଆଉ ବ୍ଲଡ଼ ସକାଶେ ଆସ, ଜଗନ୍ନାଥ ରଥ କହିଦେବ, ବ୍ଲଡ଼ ବ୍ୟାଙ୍କରେ ଡାକ୍ତରଙ୍କଠୁ ସିଗ୍ନେଚର ଷ୍ଟାମ୍ପ ନେଇ ଆସ, ସିଏ ତୁମକୁ ଦେଇଦେବେ, ତୁମେ ଖାଲି କହିବ ଆମର ବ୍ଲଡ଼ ଦରକାର, ସାର୍ ପଠେଇଛନ୍ତି। ଏ ପଜିଟିଭ୍ ନାହିଁ କଲେ, କହିଲେ କମ୍, ଏଇନା ଗୋଟେ ପ୍ୟାକେଟ୍ ଅଛି, ଆଉ ଦୁଇ ପ୍ୟାକେଟ୍ ତୁମେ 4ଟା ବେଳକୁ ଆସ ନେଇଯିବ। ନେଇକିନି ଆସିଲି, ସେଇଠୁ ସାର୍ ଦେଲେ, କହିଲେ ତୁମେ କେମିତି ଆଣିଲ? ମୁଁ କହିଲି ମୋତେ ଦୁଇ ଜଣ ଲୋକ କିଏ ନେଇକିନି ଗଲେ ବ୍ଲଡ଼ ବ୍ୟାଙ୍କ, ଆଉ ତା ପଛରେ ମୁଁ ପୁଣି ଆସିଲା ବେଳକୁ ସେ ଲୋକ ସେଇଠି ବସିଥିଲେ, ଆଉ ନାହାନ୍ତି। ହଁ, ସେଇଠୁ କହିଲେ ଯାହା ହଉ ତୁମକୁ ଭଗବାନ ସାହା ହେଲେ, ଜଗନ୍ନାଥ ସାହା ହେଲେ। ତାପରେ ଘରୁ ନେଇକିନି ଯାଇଥିଲି, ଜଗନ୍ନାଥଙ୍କର ତୁଳସୀ ଆଙ୍କ ମୁଣ୍ଡରେ ଥୋଇଲି। ସେଇଠୁ ଯାହା ହଉ 4 ମାସ କଟକ ମେଡ଼ିକାଲରେ ରହିଲୁ। ଘରକୁ ନେଇକିନି ଯିବା 15 ଦିନ ହେଇନି, ପୁଣି ଇଏ ଚାଲିଗଲେ।
ଏଡ଼େ ବଡ଼ ବିପଦ, କିନ୍ତୁ ମହାପ୍ରଭୁ କୃପା କରିଛନ୍ତି।
ଦେଇଛନ୍ତି ଜଗନ୍ନାଥ ମୋତେ, ପ୍ରଭୁ ଦେଇଛନ୍ତି ବ୍ଲଡ଼। ମୁଁ ସେ ନହେଲେ ସାଙ୍ଗେ ସାଙ୍ଗେ ସେ ସେଇଠି ଡେଥ୍ ହେଇଯାଇଥାନ୍ତେ। ତାଙ୍କରି ଜଗନ୍ନାଥଙ୍କ ଦୟାରୁ ଦୁଇ ଜଣ ଲୋକ କିଏ ଆସିକିନି ମୋତେ କହିଲେ।
କହିଲେ ସେଇ କଥା ପରା, ସେଇ କଥା କହିଲେ ଯେ ସେଇ ଭଗବାନଙ୍କର ସବୁ କୃପା ରହିଛି, ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ମୋର ବନ୍ଦ ହେଇଯାଏ ଚାହା ପଛେ, ମୁଁ ଆଗ ଦେଖିବି ସକାଳୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।